ପିକନିକ୍ କରିବାକୁ ଆସି ତିନି ଜଣଙ୍କ ସମୁଦ୍ରରେ ସଲିଳ ସମାଧି। ଅସ୍ତରଙ୍ଗ ପୀର ଜାହାନିଆ ପୀଠରେ ପିକନିକ୍ କରିବାକୁ ଆସିଥିବା ତିନି ଜଣ ଇଞ୍ଜିନିୟରିଂ ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ପଟିଆ ସ୍ଥିତ ସିଲିକନ୍ ଏକାଡେମୀ ଇଞ୍ଜିନିୟରିଂ କଲେଜର 27 ଜଣ ଛାତ୍ରଛାତ୍ରୀ ଆଜି ଅସ୍ତରଙ୍ଗର ପୀର ଜାହାନିଆ ପୀଠ ବୁଲିବାକୁ ଯାଇଥିଲେ। 6 ଜଣ ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ଅଚାନକ ଭାସିଗଲେ। ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ସମର୍ଥ ହୋଇଥିବା ବେଳେ ଅନ୍ୟ 5 ଜଣ ସମୁଦ୍ରରେ ଅତି ଭିତରକୁ ଚାଲି ଯାଇଥିଲେ। ଏପରିକି ସମୁଦ୍ର କୂଳଠାରୁ ପ୍ରାୟ 1.5 କିଲୋମିଟର ଭିତରେ ଭାସିବାକୁ ଲାଗିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ହେଲେ ଦୁଇ ଜଣଙ୍କ ପତ୍ତା ମିଳିନଥିଲା। ବହୁ ଖୋଜାଖୋଜି ପରେ ଠାବ ହେଲା ବେଳକୁ ସେମାନଙ୍କ ମୃତ୍ୟୁ ହୋଇସାରିଥିଲା। ଘଟଣାରେ ମୋଟ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 6 ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଇଥିବା ବେଳେ ରାଜେଶ ବାରିକଙ୍କର ନଜର ପଡ଼ିଥିଲା। ସମୁଦ୍ର କୂଳରେ ଏକ ସାଧାରଣ ଆଇସ୍କ୍ରିମ୍ ଦୋକାନ ଦେଇଥିବା ରାଜେଶ ଦେଖାଇଥିଲେ ଅସାଧାରଣ ସାହସ। ତାଙ୍କରି ଉଦ୍ୟମରେ ଉଦ୍ଧାର ପାଇଗଲେ ତିନି ଜଣ ଇଞ୍ଜିନିୟରିଂ ଛାତ୍ର।
ଅସ୍ତରଙ୍ଗ ଜାହାନିଆ ପୀରରେ ପିକନିକ୍ କରିବାକୁ ଆସିଥିବା ବେଳେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ସାଙ୍ଗରେ ଆସିଥିବା ଅନ୍ୟ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପିକନିକ୍ର ମଜା ନେଉଥିବା ବେଳେ ସମୁଦ୍ରରେ ଗାଧୋଇବାକୁ ଯାଇ ଅଚାନକ ଭାସିଗଲେ 6 ଜଣ। କୂଳରେ ଛିଡ଼ା ହୋଇଥିବା ଅନ୍ୟ ସାଥୀମାନେ ଖୁବ୍ ଜୋରରେ ପାଟି କରିବାକୁ ଲାଗିଲେ। ହେଲେ କେହି ସମୁଦ୍ର ଭିତରକୁ ଯିବା ପାଇଁ ସାହସ ଜୁଟାଇ ପାରୁନଥିଲେ। ସ୍ଥାନୀୟ ଲୋକେ ସାହସ ଦେଖାଇ କୂଳରୁ ଜଣକୁ ଉଦ୍ଧାର କରିଥିଲେ। ହେଲେ ଅନ୍ୟ 5 ଜଣ ଛାତ୍ରଙ୍କୁ ଟାଣି ନେଇଥିଲା ସମୁଦ୍ର ଲହଡ଼ି। ଆଉ କେହି କିଛି ବୁଝିବା ଆଗରୁ କୂଳଠାରୁ 1ରୁ 1.5 କିଲୋମିଟର ପାଣି ଭିତରେ ଭାସିବାକୁ ଲାଗିଲେ ସମସ୍ତେ। କେହି କିଛି ବାଟ ପାଉନଥିଲେ। ସମୁଦ୍ରର ସୁଉଚ୍ଚ ଲହଡ଼ି ଛାତିରେ ଛନକା ଭରି ଦେଉଥିଲା। ଆଉ ଏତିକି ବେଳେ ସାହସ ଦେଖାଇଥିଲେ ସେ ସମୁଦ୍ର କୂଳରେ ଆଇସ୍କ୍ରିମ୍ ଦୋକାନ ଦେଇଥିବା ଜଣେ ଯୁବକ ରାଜେଶ ବାରିକ। ନିଜ ଜୀବନକୁ ଖାତିର ନ କରି ସମୁଦ୍ର ଭିତରକୁ ଲମ୍ଫ ଦେଇଥିଲେ। ଉଚ୍ଚ ଲହଡ଼ିକୁ ଚିରି ତିନି ଜଣ ଛାତ୍ରଙ୍କ ପାଖରେ ପହଞ୍ଚିଗଲେ। ବହୁ ଚେଷ୍ଟା କରି ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପହଁରି ପହଁରି ତିନି ଜଣଙ୍କୁ କୂଳକୁ ଆଣିଥିଲେ। ହେଲେ ଅନ୍ୟ ଦୁଇ ଜଣଙ୍କ ପତ୍ତା ମିଳିନଥିଲା।
ମୁଁ ତିନି ଜଣ ଉଦ୍ଧାର କରିଛି। ମୁଁ ଦୋକାନରେ ଥିଲି। ମୋତେ ତାଙ୍କରି ଭିତରୁ ଯାଇକି ତାଙ୍କରି ପିଲା ମୋତେ କହିଲେ, ଭାଇ, ଆମ ପିଲା ବୁଡ଼ି ଯାଉଛନ୍ତି। ମୋତେ କହିଲେ, ଲାଇଫ୍ ଗାର୍ଡ଼ ନାହାନ୍ତି? କହିଲେ, ନା ଭାଇ, ଏଠି ଲାଇଫ୍ ଗାର୍ଡ଼ ନାହାନ୍ତି, ଆମେ ଲୋକାଲ। ମୁଁ ଦୋକାନ ଛାଡ଼ିକି ଆଇଲି ହେରି। ଆସି ଦେଖିଲା ବେଳକୁ ତିନି ଜଣ ବୁଡ଼ୁଛନ୍ତି। ସେଠି କିଏ ଯାଇନାହାନ୍ତି ତାଙ୍କୁ ବଞ୍ଚାଇବା ପାଇଁକି।
କେତେ ବାଟ ପର୍ଯ୍ୟନ୍ତ ଗଲ?
ମୁଁ ତଥାପି 1 କିଲୋମିଟର ବାଟ ଯାଇଛି।
ଅସ୍ତରଙ୍ଗର ଜାହାନିଆ ପୀର ପୀଠରେ ଦୀର୍ଘ ଦିନ ହେଲା ଏକ ଆଇସ୍କ୍ରିମ୍ ଦୋକାନ ଦେଇଛନ୍ତି ରାଜେଶ ବାରିକ। ନୂଆବର୍ଷ ଆରମ୍ଭରୁ ଏହି ସମୁଦ୍ର କୂଳକୁ ଲୋକଙ୍କ ସୁଅ ଛୁଟୁଛି। ପ୍ରତିଦିନ କେତେ ପିକନିକ୍ ପାର୍ଟି ଏଠାକୁ ଆସନ୍ତି, ମୌଜ ମଜଲିସ୍ କରନ୍ତି, ସମୁଦ୍ରରେ ଗାଧୁଆ ପାଧୁଆ ସାରି ଫେରିଯାଆନ୍ତି। କାହାରିକୁ ଚିହ୍ନନ୍ତି ନାହିଁ ରାଜେଶ। ସେମାନେ ବି ରାଜେଶକୁ ମନେ ରଖିଥିବେ, ଏଥିରେ ସନ୍ଦେହ ରହିଛି। ହେଲେ କିଛି ଅଚିହ୍ନା ଯୁବକଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ରାଜେଶ। ସମୁଦ୍ର କୂଳରେ ଦୋକାନଟିଏ ଦେଇ ଅତି ସାଧାରଣ ଜୀବନଯାପନ କରୁଥିବା ରାଜେଶ ଦେଖାଇଛନ୍ତି ଅସାଧାରଣ ସାହସ। ଏଥିପାଇଁ ଆଜି କାହାଣୀର ସେ ହିଁ ହିରୋ। ତାଙ୍କର ଏହି ଅଦମ୍ୟ ସାହସ ପାଇଁ ସେ ସବୁଦିନ ପାଇଁ ମନେ ରହିବେ। ହୁଏତ ଏହି ଖବର ଦେଖିବା ପରେ ଅସ୍ତରଙ୍ଗ ପୀର ଜାହାନିଆ ପୀଠ ବୁଲି ଆସୁଥିବା ପର୍ଯ୍ୟଟକ ରାଜେଶ ବାରିକଙ୍କୁ ନିଶ୍ଚୟ ଖୋଜିବେ।
ଏ ଟ୍ୟୁବ୍ ତ ଭାଇ ନାହିଁ, ମୁଁ ପହଁରା ଶିଖିଥିଲି, ତାକୁ ଆଣିକି ଆଇଲି। ଟ୍ୟୁବ୍ରେ ବି ପମ୍ପ ନାହିଁ ନା।
ତାଙ୍କୁ କେମିତି ଧରିଥିଲ?
ସେ ମୋ ଖୁଆକୁ ଧରିଦେଲେ, ମୁଁ ପହଁରି ତାଙ୍କୁ ଆଣିକି ଆଇଲି।
ତାପରେ?
ସୁଅ ମାନେ ବହୁତ ସୁଅ ହେଉଛି। ମୁଁ ତାଙ୍କୁ ଆଣିକି ଆଇଲି। ଟ୍ୟୁବ୍ ମୋ ଧରିକି ସେ ମୋ ଖୁଆକୁ ଧରିଲେ, ମୁଁ ଗୋଟେ ହାତରେ ଟ୍ୟୁବ୍ ଧରିଲି, ଗୋଡ଼କୁ ହାତକୁ ବାଡ଼େଇଲି, ଆଇଲି।
ବୁଡ଼ି ଯାଉଥିବା ଛାତ୍ରମାନଙ୍କୁ ଉଦ୍ଧାର କରିବା ଲାଗି ଅନ୍ୟ ସ୍ଥାନୀୟ ଲୋକେ ମଧ୍ୟ ଖୁବ୍ ସହଯୋଗ କରିଛନ୍ତି। ବିଶେଷ କରି ଦୀର୍ଘ ସମୟ ଧରି ନିଖୋଜ ଦୁଇ ଛାତ୍ରଙ୍କୁ ଖୋଜାଖୋଜି କରିଥିଲେ। ଏପରିକି ରାଜେଶକୁ ବି ଏକ ଟ୍ୟୁବ୍ ଦେଇ ପୁଣି ସମୁଦ୍ର ଭିତରକୁ ପଠାଯାଇଥିଲା। ହେଲେ ନିଖୋଜ ଦୁଇ ଛାତ୍ରଙ୍କ ପତ୍ତା ମିଳିଲା ବେଳକୁ ସେମାନଙ୍କ ଦେହରେ ଆଉ ଜୀବନ ନଥିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।